ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ଏ ଧରାପୃଷ୍ଠ। ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରିବା ପାଇଁ ଗାଁଠୁ ସହର ସଜେଇ ହେଉଥିବା ବେଳେ ମୂର୍ତ୍ତି କାରିଗରମାନେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଅନେକ କୁମ୍ଭାର ପରିବାର ରହିଥିବା ବେଳେ କିଛି ପରିବାର ନିଜର କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟାନ୍ୟ ପନ୍ଥା ଆପଣାଇଥିବା ବେଳେ ବୁଗୁଡ଼ା ଓ ଗୋଲିଆରେ କିଛି ପରିବାର ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖି ବିଭିନ୍ନ ମାଟିପାତ୍ରଠାରୁ ଆରମ୍ଭ କରି ବିଭିନ୍ନ ମୂର୍ତ୍ତି ଗଢ଼ୁଥିବା ବେଳେ ଅନେକ ମୂର୍ତ୍ତି କାରିଗର ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ସିଦ୍ଧି ବିନାୟକଙ୍କ ପୂଜା ଆସୁଥିବାରୁ ଏହି କାରିଗରମାନେ ବିଭିନ୍ନ ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଥିବା ବେଳେ ବର୍ତ୍ତମାନ ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ଶସ୍ତାରେ ମିଳୁଥିବାରୁ ମାଟି ମୂର୍ତ୍ତିର ଚାହିଦା କମିଯାଉଛି ଏବଂ ମୂର୍ତ୍ତି କାରିଗରମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସଂକଟରେ ମୂର୍ତ୍ତି କାରିଗର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଭଗବାନ ବେହେରା, ଗୋଲିଆ, ଗଞ୍ଜାମ।
କ'ଣ କହିବେ, ଯୋଉ ମୂର୍ତ୍ତି କରୁଛନ୍ତି, କେତେ ବର୍ଷ ହେଲା ମୂର୍ତ୍ତି କରୁଛନ୍ତି?
ମୁଁ ପ୍ରାୟ 25 ବର୍ଷ ହେଲା କଲିଣି, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତି ଅଛି, ବାହାରେ ପ୍ଲାଷ୍ଟର ପ୍ୟାରିସ୍ ଡାସି ଧରିକି ଆସୁଛନ୍ତି, ସେଥିପାଇଁ ଟିକେ ବେପାର ଡାଉନ୍ ଅଛି। ତାପରେ କମ୍ପିଟିସନ୍ ମାର୍କେଟ ବର୍ତ୍ତମାନ ଦିନକୁ ଦିନ ହେଲାଣି, କିଏ କଟକ କାରିଗର ଆସୁଛନ୍ତି, କିଏ କଲିକତା କାରିଗର ଧରି ଆସୁଛନ୍ତି। ପ୍ଲାଷ୍ଟର ପ୍ୟାରିସ୍ ଯୋଗୁଁ ଟିକେ ଡାଉନ୍ ଅଛି ବେପାର। ଆଉ ଆମର ସାମଗ୍ରୀ ହେଲେ କାଠ, ବାଉଁଶ, ନଡ଼ା, ପାଳ, ଏସବୁ ଆବଶ୍ୟକ ଜିନିଷ। କିନ୍ତୁ 3 ଦିନ ଲାଗୁଛି ଗୋଟେ ମୂର୍ତ୍ତି ବନେଇବା ପାଇଁ। ମାଟି ଆମର କୁମାର ମାଟି ଆଜ୍ଞା। ନା, କିଛି ନାହିଁ। ଏଇଟା ଆମର କମ୍ପ୍ଲେନ୍ ଦିଆ ହେଇଥିଲା, କିନ୍ତୁ ସରକାର ବୁଝୁନାହାନ୍ତି ଏ ଜିନିଷ ପାଇଁ। ଅସୁବିଧା ହେଉଛନ୍ତି। ଆଉ ଏ ଯେଉଁ 4 ମାସ, ଆଜିକି ସରସ୍ୱତୀ ପୂଜା ପରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଯେଉଁ କାଳୀ ପୂଜା ପର୍ଯ୍ୟନ୍ତ ହେଉଛି, ତାପରେ ବନ୍ଦ ଆଉ।
ମୋର ନାଁ ଚିତ୍ତରଞ୍ଜନ ସାହୁ, ଗ୍ରାମ ଗୋଲିଆ।
କ'ଣ କହିବେ, ଯୋଉ ମୂର୍ତ୍ତି ତିଆରି କରୁଛନ୍ତି, କେତେ ବର୍ଷ ଧରି ଏମିତି ମୂର୍ତ୍ତି କାମ?
ସାର୍, ମୁଁ ଆସିକି 20 ବର୍ଷ ହେଇଗଲା ମୋ ମୂର୍ତ୍ତି କାମ କରିବାର ମୋତେ।
ମୂର୍ତ୍ତିର ଚାହିଦା ବର୍ତ୍ତମାନ କେମିତି କ'ଣ ରହିଛି?
ସାର୍, କରୋନା କଟକଣା ସକାଶେ ତ ଚାହିଦା ପୁରା, ବେପାର ବାଣିଜ୍ୟ ପୁରା ଡାଉନ୍ ଥିଲା। ଏବେ ସେ ମାନେ ସେ ଆନ୍ଧ୍ରା ପ୍ୟାରିସ୍ ମୂର୍ତ୍ତି ଯାହା ଆସିକିରି ଆମର ଇନକମ୍ ଟିକେ କମିଯାଉଛି ଆଉ ଚାହିଦା ବି କମିଯାଇଛି। ଏ ବର୍ଷ କ'ଣ ହେଉଛି କେଜାଣି, ମୁଁ କିଛି କହିପାରୁନି। ଆଗକୁ ବଢ଼ିପାରେ ଭାବୁଛି, କିଛି କହି ହେଉନି। ଆଉ ଆଜିର କାଲି ପରିସ୍ଥିତି ଠିକ୍ ନାହିଁ।
କ'ଣ କ'ଣ ସବୁ ମୂର୍ତ୍ତି କରୁଛନ୍ତି?
ବିଶ୍ୱକର୍ମା କରୁଛି, ଦୁର୍ଗା ପୂଜା ଆଉ ଗଜଲକ୍ଷ୍ମୀ, ଗଣେଶ, ଏସବୁ ବିଭିନ୍ନ ପ୍ରକାରର ମୂର୍ତ୍ତି କରାଚାଲିଛି।
କାରିଗର ହିସାବରେ ଆପଣ କିଛି ସରକାରୀ ସହାୟତା ପାଇଛନ୍ତି?
ନାଇଁ, ମୂର୍ତ୍ତି କାରିଗର ବିଷୟରେ କିଛି ଆମେ ସହାୟତା ପାଇନୁ। ସରକାର ଯାହା ଯଦି ଅନୁମତି ଦାନ କରନ୍ତି ବୋଲେ ଆମେ ଯାହା କିଛି ଉପକୃତ ହେବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଝୁନା ବେହେରା, ବୁଗୁଡ଼ା। 25 ବର୍ଷ ତଳେ, 25 ବର୍ଷ ତଳେ। ମୂର୍ତ୍ତିର ଚାହିଦା ବୋଲେ ଟିକେ ବାହାର ମୂର୍ତ୍ତି ପ୍ୟାରିସ୍ ପ୍ଲାଷ୍ଟର ଅନ୍ୟାନ୍ୟ ବାହାର ଆଡ଼ୁ ପଳେଇ ଆଇଲେ ଆମର ମୂର୍ତ୍ତି ଟିକେ କମ୍ ପଇସା, ରେଟ୍ କମିଯାଉଛି। ନିଜ ଘର ଆଗା, ନିଜ ସ୍ତ୍ରୀ ପିଲାମାନେ।
ପାର୍ବଣ ଋତୁର ଆଗମନରେ ଗାଁଠୁ ସହର ଚଳଚଞ୍ଚଳ ଥିବାବେଳେ ମୂର୍ତ୍ତି କାରିଗରମାନେ ମଧ୍ୟ ମୂର୍ତ୍ତି ତିଆରି କରିବାରେ ଚଳଚଞ୍ଚଳ ରହିଛନ୍ତି। ଏ ନେଇ ଆମେ ଆଜି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି କେଉଁଭଳି ଭାବରେ ତିଆରି କରୁଛନ୍ତି ତାହା ପରୀକ୍ଷିବା ପାଇଁ। ଏଇଠି ଯାହାକି ଆମେ ମୂର୍ତ୍ତି କାରିଗରଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଏଇ ଯେଉଁ ବଜାରରେ ତିଆରି ବିକ୍ରି ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି, ସେଇ ମୂର୍ତ୍ତି ଯୋଗୁଁ ଏଇ ଯେଉଁ ମାଟିର ତିଆରି ମୂର୍ତ୍ତି ଆଜି ଚାହିଦା କମିଯାଇଛି। ଏମାନେ କଠିନ ପରିଶ୍ରମ କରି ମାଟିରେ ମୂର୍ତ୍ତି ତିଆରି କରନ୍ତି, କିନ୍ତୁ ବଜାରର ଏଇଭଳି ଯେଉଁ ମୂର୍ତ୍ତି ବିକ୍ରି ହେଉଛି ସେ ତୁଳନାରେ ଏମାନଙ୍କର ଚାହିଦା ଆଜି କମିଯାଇଛି। ଏବଂ ସେମାନେ ଯାହାକି କହୁଥିଲେ ଯେ ଏଇ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ଏହାର ପାରିଶ୍ରମିକ ସେମାନଙ୍କୁ ମିଳୁନାହିଁ ଏବଂ ସେମାନେ ବର୍ଷ ବର୍ଷ ଧରି ଏହି ମୂର୍ତ୍ତି ତିଆରି କରୁଥିଲେ ମଧ୍ୟ ସରକାରୀ ସ୍ତରରେ ସେମାନଙ୍କୁ କିଛି ସହାୟତା ଯୋଗାଇ ଦିଆଯାଉନି। ଯଦି ସରକାରୀ ସ୍ତରରେ ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତା ଏବଂ କିଛି କୌଶଳ ସେମାନଙ୍କୁ ଶିକ୍ଷା ଦିଆଯାଆନ୍ତା, ତାହେଲେ ସେମାନେ ଆଗାମୀ ଦିନରେ ବିଭିନ୍ନ ଧରଣର ମୂର୍ତ୍ତି ତିଆରି କରିବା ସହିତ ନିଜ ଜୀବିକା ନିର୍ବାହ କରିପାରନ୍ତେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।